ନୂଆ ଭ୍ୟାରିଆଣ୍ଟକୁ ନେଇ ଆଶଙ୍କା ବଢ଼ିବା ପରେ ପ୍ରିକସନ୍ ଡୋଜ୍ ଚର୍ଚ୍ଚା ବଢ଼ିଛି। ବିଶେଷ କରି ବୟସ୍କଙ୍କୁ ପ୍ରିକସନ୍ ଡୋଜ୍ ନେବାକୁ ପ୍ରୋତ୍ସାହିତ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ଦେଶରେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେଥିରୁ ମାତ୍ର 23% ହିଁ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଦେଶରେ 220 କୋଟି ଡୋଜ୍ ଦିଆଯାଇଛି। ପ୍ରଥମ ଡୋଜ୍ ସଂଖ୍ୟା 102 କୋଟି ଥିବାବେଳେ ପ୍ରିକସନ୍ ଡୋଜ୍ ସଂଖ୍ୟା 22.19 କୋଟି ରହିଛି। ଓଡ଼ିଶାରେ ପ୍ରଥମ ଡୋଜ୍ ସଂଖ୍ୟା 3 କୋଟି 52 ଲକ୍ଷ ଥିବାବେଳେ ପ୍ରିକସନ୍ ଡୋଜ୍ ସଂଖ୍ୟା 1 କୋଟି 31 ଲକ୍ଷ 90 ହଜାର ରହିଛି। ଆଲୋଚନା କରିବା ବିସ୍ତୃତ ଭାବେ ସମ୍ପର୍କରେ। କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସାରା ବିଶ୍ୱରେ ବର୍ତ୍ତମାନ ଯେଭଳି ବ୍ୟାପୁଛି କରୋନା, ଚୀନ ସମେତ ଅନ୍ୟାନ୍ୟ ଦେଶରେ ବ୍ୟାପୁଛି, କିନ୍ତୁ ଭାରତରେ ସ୍ଥିତି ନିୟନ୍ତ୍ରଣ ରହିଛି। ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାର ଆଲର୍ଟରେ ଅଛନ୍ତି, ରାଜ୍ୟ ସରକାର ଆଲର୍ଟରେ ଅଛନ୍ତି। ବର୍ତ୍ତମାନ ସମୟରେ କିଭଳି ଭାବରେ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ରହୁଛି, ଯାହା କୁହାଯାଉଛି ଯେ ପ୍ରିକସନ୍ ଡୋଜ୍ ବିଶେଷତଃ ବୟସ୍କମାନେ ବର୍ତ୍ତମାନ ନେବା ଜରୁରୀ, ଡକ୍ଟର ଚୌଧୁରୀ?
ଗତକାଲି ପ୍ରଧାନମନ୍ତ୍ରୀ ଯାହା ମତବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତି ଭାରତ ପାଇଁ ବୋଲି କହିପାରିବା। ସ୍ୱାଗତଯୋଗ୍ୟ ପଦକ୍ଷେପ। ସର୍ବସାଧାରଣଙ୍କୁ ନିବେଦନ କରିଛନ୍ତି ଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ଏବଂ ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି ବା ବୟସ ଅଧିକା ଅଛି, ପ୍ରିକସନାରୀ ଡୋଜ ନେଇନାହାନ୍ତି, ସିଏ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ତିଆରି କରୁ ବା କେତେ ମାତ୍ରାରେ କରୁ ତା ପରୀକ୍ଷା କରିବା ତ ଅବକାଶ ସମୟ ବର୍ତ୍ତମାନ ଆମ ପାଖରେ ନାହିଁ। ତେଣୁ ପ୍ରିକସନାରୀ ଡୋଜ ହିସାବରେ ସେମାନଙ୍କୁ ଅନୁରୋଧ କରିଛନ୍ତି, ଯଦି ଟୀକା ନେଇନାହାନ୍ତି ତୃତୀୟ ଡୋଜ ନେଇଯିବା ପାଇଁ ଆଗଭର ହେବା ଉଚିତ। ଏବଂ ବଡ଼ କଥା ହଉଛି ହସ୍ପିଟାଲରେ କିଭଳି ଭାବରେ ଭିତ୍ତିଭୂମି ଅଛି, ଯେଉଁ ଦୀର୍ଘ ଦିନ ଧରି କୋଭିଡ ନଥିଲା, ପ୍ରାୟ ବ୍ୟବସ୍ଥା ଯାହା ଥିଲା ତୃତୀୟ ଲହରରେ, ସେ ବ୍ୟବସ୍ଥାର ବର୍ତ୍ତମାନ ପରିସ୍ଥିତି କଣ ଅଛି ତାକୁ ଆଉ ଥରେ ପରୀକ୍ଷା କରିବା ପାଇଁ ରାଜ୍ୟମାନଙ୍କୁ ଅନୁରୋଧ କରିଛନ୍ତି। ଏବଂ ବଡ଼ କଥା ହଉଛି ଯେ ଆମ ପାଖରେ ଜିନୋମିକ ସିକ୍ୱେନ୍ସକୁ ଆମେ କେତେ ରିଏଲ ଟାଇମ ବେସିସରେ କରିପାରିବା, ଯଦି ଆଗାମୀ ଦିନରେ BF.7 variant ଆସୁ ବା ଆଉ କୌଣସି ନୂଆ ଭେରିଏଣ୍ଟ ଉତ୍ପତ୍ତି ହଉଛି, ତାକୁ ରିଏଲ ଟାଇମ ବେସିସରେ ଟ୍ରାକ୍ କରିବା ପାଇଁ ଜେନୋମିକ ଆନାଲିସିସ୍ ଲାବୋରେଟୋରୀ କେତେ ଆମେ ବଢେଇ ପାରିବା ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନିଶ୍ଚିତ ଭାବରେ ଆକୁ ଆମେ କହିବା ପ୍ରାକ୍ ପ୍ରସ୍ତୁତି ବୋଲି।
ନିହାତି, ଯେମିତି ଆପଣ ଡକ୍ଟର ଚୌଧୁରୀ କହିଲେ, ଇଏ ନିହାତି ଭାବରେ ଜରୁରୀ ଟ୍ରାକ୍ କରିବା ଏବଂ ବିଶେଷତଃ ଯେଉଁ ବ୍ୟକ୍ତିମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କର ଯେମିତି ରାଣ୍ଡମ୍ ଟେଷ୍ଟିଂ କରାଯିବ ଏବଂ ଜିନୋମ୍ ସିକ୍ୱେନ୍ସିଂ କରାଯିବ, ଏହା ଫଳରେ ମଧ୍ୟ ଆମେ କହିପାରିବା ଯେ ସ୍ପଷ୍ଟ ହେବ ଯେ କେଉଁ ଭ୍ୟାରିଆଣ୍ଟ ରହିଛି।
ହଁ, ସେ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଚେକମେଟ ଦେବା ପାଇଁ ଗୋଟେ ପ୍ରାଥମିକ ବ୍ୟବସ୍ଥା ବା ସର୍ଭେଲେନ୍ସ ସିଷ୍ଟମ ବୋଲି ଆମେ କହିପାରିବା। ଯେହେତୁ ବାହାର ଦେଶରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମଣ ସେଭଳି ଆକାରରେ ନାହିଁ, ତେଣୁ ବାହାରୁ ଟୁରିଷ୍ଟ ଆସିଲେ କାଳେ ସେମାନେ ବିଭିନ୍ନ ନୂଆ ନୂଆ ପ୍ରଜାତିର କରୋନା ଭୂତାଣୁ ଧରିକି ଆସିବେ ଏବଂ ଆମ ଦେଶରେ ସଂକ୍ରମଣ ବଢେଇବେ, ଯେଉଁ କଥା ବିଗତ ତିନିଟି ଯାକ ଲହରରେ ଦେଖାହେଇଛି। ପ୍ରଥମ କରି ବାହାର ଦେଶର ହଉଛି ଏବଂ ଧୀରେ ଧୀରେ 2-3 ମାସ ଭିତରେ ଭାରତକୁ ଆସୁଛି।
ଯଦି ଟିକାକରଣ କଥା ଆମେ ଡକ୍ଟର ଚୌଧୁରୀ କହିବା, ଆମେ ଦେଖୁଛେ ଯେ ପ୍ରଥମ ଡୋଜ୍ ଯେତେ ସଂଖ୍ୟାରେ ନେଇଛନ୍ତି ତା ଭିତରୁ ମାତ୍ର 23% ହିଁ ପ୍ରିକସନ ଡୋଜ୍ ନେଇଛନ୍ତି। ତେଣୁ ଏଇଠି ବୁଷ୍ଟର ଡୋଜ୍ ବା ପ୍ରିକସନ ଡୋଜ୍ ନେଇଯିବା ଆବଶ୍ୟକ ରହୁଛି, ବିଶେଷତଃ ଯେଉଁମାନେ ସମ୍ବେଦନଶୀଳ ବର୍ଗ ରହିଛନ୍ତି, ସିନିୟର ସିଟିଜେନଙ୍କ କଥା କୁହନ୍ତୁ ବା ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ୍ସ ରହୁଛି, ସେମାନେ ପ୍ରିକସନ ଡୋଜ୍ ନେଇଯିବା ନିହାତି ଜରୁରୀ ବର୍ତ୍ତମାନ ସମୟରେ।
କଭରେଜ ଅଛି, ଯେଉଁମାନେ ପ୍ରିକସନ ଡୋଜ ପ୍ରାୟ କୋଟିରୁ ଉର୍ଦ୍ଧ୍ୱ ନେଇଛନ୍ତି, କିନ୍ତୁ ସାରା ଭାରତରେ ୟୁନିଭର୍ସାଲ ପ୍ରିକସନାରୀ ଡୋଜ କଭରେଜକୁ ଆଉ ଟିକେ ବଢେଇବାର ଆବଶ୍ୟକତା ଅଛି। ଯେଉଁମାନେ ସମ୍ବେଦନଶୀଳ ଗୋଷ୍ଠୀରେ ରୋଗରେ ପୀଡ଼ିତ ଅଛନ୍ତି ବା ବୟସ ଅଧିକା ଅଛି, ସେମାନେ ନେଇଗଲେ ଅନ୍ତତଃ ପକ୍ଷେ ଭଲ।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।